ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ SC/ST ଆଶ୍ରମ ସ୍କୁଲରେ ନିଯୁକ୍ତି ରହିଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ହେବ ନାହିଁ। ସିଧାସଳଖ ଚାକିରି ବା ସିଧାସଳଖ ଭର୍ତ୍ତି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି SC/ST Development Department section ତରଫରୁ। ଏଥିରେ କି ଡିଫରେଣ୍ଟ SSD ସ୍କୁଲରେ କି ଜବ୍ର ଭେକେନ୍ସି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଦେଖନ୍ତୁ, ହିନ୍ଦୀରେ କି ଭେକେନ୍ସି ରହିଛି, ଆଠଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କି ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀରେ କି ହିନ୍ଦୀ ଥିବା ଦରକାର 50% ମାର୍କ ରଖିକି, ଯେମିତିକି ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ କିମ୍ବା ଅନର୍ସ ହେଉ। ତା ସହିତ ଆପଣମାନେ ହିନ୍ଦୀ ବିଏଡ଼୍ କରିଥିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ରହୁଛି ଆପଣଙ୍କର ସାଂସ୍କ୍ରିଟରେ କି ଟୋଟାଲ୍ ସାତଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି ସାଂସ୍କ୍ରିଟରେ କି। ତ ସେମିତି ଆପଣମାନେ ବ୍ୟାଚଲର ଡିଗ୍ରୀରେ ଆପଣମାନେ ସାଂସ୍କ୍ରିଟରେ କି ପାସ୍ ହେଇଥିବେ 50% ମାର୍କ ରଖିକି, ଯେମିତିକି ଇଲେକ୍ଟିଭ୍ ହେଇଥାଉ କି ଅପସନାଲ୍ ହେଇଥାଉ କି ଅନର୍ସ ହେଇଥାଉ। ତ ଏଇସବୁ ସବଜେକ୍ଟରେ ଆପଣମାନେ ବ୍ୟାଚଲର ଡିଗ୍ରୀରେ କି କରିଥିବା ଦରକାର ସାଂସ୍କ୍ରିଟରେ କି। ଏହା ସହିତ ସାଂସ୍କ୍ରିଟରେ ଆପଣମାନେ ବିଏଡ଼୍ କରିଥିବେ ବା ଶାସ୍ତ୍ରୀ ଆପଣମାନେ କରିଥିବା ଦରକାର। ତାପରେ ନେକ୍ସଟ ହେଉଛି BSc BD, ଯେଉଁଟାକି ଆପଣମାନେ CBZ ଆପଣମାନଙ୍କର ଯେଉଁ କୁହାହେଉଛି। ତ ଏଥିରେ ଆପଣମାନେ BSc କରିଥିବେ 50% ମାର୍କ ରଖିକି, ତା ସହିତ ବିଏଡ଼୍ କରିଥିବା ଦରକାର। ଏଥିରେ ଦେଖନ୍ତୁ, ତିନୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ହେଉଛି MCT। MCT ପାଇଁ ଦେଖନ୍ତୁ, 121 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ଏଥିରେ ଦେଖନ୍ତୁ, ଆପଣମାନେ +2 ଆର୍ଟ୍ସ କରିଥିବେ ବା ସାଇନ୍ସ ବା କମର୍ସ କରିଥିବେ, ଯେକୌଣସି ଗୋଟିଏ ଆପଣମାନେ କରିଥିବା ଦରକାର 50% ମାର୍କ ରଖିକି +2ରେ କି। ତା ସହିତ ଆପଣମାନେ CT ବା DLED ଆପଣମାନେ କରିଥିବେ କିମ୍ବା ଆପଣମାନେ BA, BSc, ତା ସହିତ ବିଏଡ଼୍ ଆପଣମାନେ ଯଦି କରିଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଥିରେ PGT ମ୍ୟାଥମେଟିକ୍ସରେ ରହୁଛି, ତିନିଟି ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ମାଷ୍ଟର ଡିଗ୍ରୀ ଆପଣମାନେ 50% ମାର୍କ ରଖିକି କରିଥିବେ ମ୍ୟାଥରେ କି, ତା ସହିତ ବିଏଡ଼୍ କରିପାରିବେ। ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ନହେଲେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ PGT ପୋଷ୍ଟରେ କି। ସେମିତି ଆପଣମାନେ PGT chemistry ଗୋଟିଏ ପୋଷ୍ଟ ରହୁଛି। ଏଥିରେ ମାଷ୍ଟର ଡିଗ୍ରୀ କେମିଷ୍ଟ୍ରି ଆପଣମାନେ କରିଥିବା ଦରକାର, 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ ଆପଣମାନେ ବିଏଡ଼୍ କରିଥିବେ। Non B.Ed candidate also apply କରିପାରିବେ, ଏଠାରେ କ୍ଲିୟରଲି ମେନସନ୍ କରାହେଇଛି। ସେମିତି ଆପଣଙ୍କର PGT Odia ପାଇଁ ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ଓଡ଼ିଆରେ କି PG କରିଥିବେ 50% ମାର୍କ ରଖିକି। ଦେନ୍ ଆପଣଙ୍କର PGT ଇଂଲିଶରେ କି ସେମିତି 50% ମାର୍କ ରଖି ଆପଣମାନେ ପାସ୍ ହେଇଥିବା ଦରକାର ଇଂଲିଶରେ କି ମାଷ୍ଟର ଡିଗ୍ରୀ କି। PGT ବଟାନୀରେ ସେମିତି ଗୋଟିଏ ପୋଷ୍ଟ ରହୁଛି। ଇଂଲିଶରେ ଗୋଟିଏ ରହିଛି ଆଉ ବଟାନୀରେ ବି ଗୋଟିଏ ରହିଛି। ଏଥିରେ ସେମିତି ମାଷ୍ଟର ଡିଗ୍ରୀ ବଟାନୀରେ କି 50% ମାର୍କ ରଖି ପାସ୍ ହେଇଥିବା ଦରକାର, ତା ସହିତ ବିଏଡ଼୍ କରିଥିବେ। ଇନକେସ୍ ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ନହେଲେ, ଦେନ୍ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ କି ମଧ୍ୟ ପ୍ରିଫରେନ୍ସ ମିଳିବ ବା ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏତେ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଏଇ ଅପରଚ୍ୟୁନିଟିକି ଆଦୌ ହାତଛଡ଼ା କରନ୍ତୁ ନାହିଁ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ। ଏଥିରେ କି ଫ୍ରେସର ଆଉ ଏକ୍ସପିରିଏନ୍ସ ବୋଥ୍ ପର୍ସନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ 10/9/2026 ପୂର୍ବରୁ। ତ ଏହି ଡେଟ୍ ଭିତରେ ହିଁ, ମାନେ 10 ସେପ୍ଟେମ୍ବର 2026ରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ପଠାଇବା ପାଇଁ ପଡ଼ିବ। ଆପ୍ଲିକେସନ୍ ଉପରେ ଯେଉଁ ଏନଭଲପ୍ ରହୁଛି, ଏନଭଲପ୍ରେ କି ସବୁ ଡକୁମେଣ୍ଟ ଦେଇକି ପଠାଇବା ପାଇଁ ପଡ଼ିବ। ତ ତା ଉପରେ ଆପଣମାନେ ଲେଖିବେ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟରେ କି ଆପ୍ଲାଏ କରୁଛନ୍ତି। ଧରାଯାଉ PGT, TGT, PGT କେଉଁ ପୋଷ୍ଟରେ, TGT କେଉଁ ପୋଷ୍ଟରେ, ଏସବୁ ଆପଣମାନଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଭେକେନ୍ସି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ସବୁ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ଆପ୍ଲାଏ ଆପଣମାନେ ଯେତେବେଳେ କରୁଛନ୍ତି, ସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 10th ଠାରୁ ଆରମ୍ଭ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍, ତା ସହିତ ବିଏଡ଼୍ ଦେବା ପାଇଁ ପଡ଼ିବ ବା CT ଦେବା ପାଇଁ ପଡ଼ିବ। ତାପରେ ସେଗୁଡ଼ା ଦେଇକି ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ସାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର 300 ଟଙ୍କା ପର କ୍ଲାସ୍ ଆପଣଙ୍କୁ ଏଥିରେ କି ରହିବ, ପଇସା ରହିବ। ମାନେ ଟୋଟାଲ୍ ମନ୍ଥଲି ଯଦି ଆମେ ଦେଖିବା, ତାହେଲେ 12,000 ଟଙ୍କା ଆପଣଙ୍କର ସାଲେରୀ ମିଳିବ। ଦେନ୍ ଆପଣଙ୍କର କ୍ଲାସ୍ IXରୁ ଏକ୍ସ ପର୍ଯ୍ୟନ୍ତ ଏଥିରେ କି ଆପଣଙ୍କର 16,000 ଟଙ୍କା ପର ମନ୍ଥ ହିସାବରେ କି ଦରମା ମିଳିବ। ତ ଏଇଭଳି ଆପଣଙ୍କର ସବୁ ରହିଛି, ଡିଟେଲ୍ସ ରହୁଛି। ତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଯଦି ଆମେ ଦେଖିବା, ତାହେଲେ DWO ଆପଣଙ୍କର ଏଥିରେ କି ସବୁ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କରିବେ। ତ ଏଥିରେ କି ଦିଆହେଇଛି କେଉଁଥିରେ କେତେ ଆପଣଙ୍କର ମାର୍କ ରଖିବା ଦରକାର। ତ ଏଥିରେ ଦିଆହେଇଛି ଦେଖନ୍ତୁ, ଆପଣଙ୍କର ୱେଟେଜ୍ ଫର୍ ଏକାଡେମିକ୍ ପରଫର୍ମାନ୍ସ ପାଇଁ ମ୍ୟାକ୍ସିମମ୍ 70 ମାର୍କ ରହିଥିବା ଦରକାର। ତ ଏଥିରେ କି ଦିଆହେଇଛି +2, +3, PGରେ କି କେତେ ରହିବା ଦରକାର। ତ ଏଥିରେ ଦିଆହେଇଛି କେତେ ମାର୍କ ରଖିଲେ କେତେ ମାର୍କ ଆପଣଙ୍କୁ ମିଳିବ, ଏଠାରେ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଫର୍ ଟ୍ରେନିଂ। ତ ସେଥିରେ କି ଆପଣମାନଙ୍କର ମ୍ୟାକ୍ସିମମ୍ 30 ମାର୍କ ରହୁଛି। ଟୋଟାଲ୍ 100 ମାର୍କରେ କି ଆପଣଙ୍କର କାଲକୁଲେସନ୍ ହେବ ବା ଆପଣଙ୍କର ସିଲେକ୍ସନ୍ ହେବ। ମାନେ ସିଟି ବା ବିଏଡ଼୍ରେ କି କେତେ ପରସେଣ୍ଟ ଆପଣଙ୍କର ଅଛି, ତ 80%ରୁ ଏବଭ୍ ରହିଥିଲେ 30 ମାର୍କ ମିଳିବ, 70ରୁ 79 ଥିଲେ 25 ମାର୍କ, 60ରୁ 69 ଥିଲେ 20 ମାର୍କ, 50ରୁ 59 ଥିଲେ 15 ମାର୍କ, ଲେସ୍ ଦେନ୍ 50 ତ ଏଥିରେ 10 ମାର୍କ। ତ ଏଇଭଳି ଆପଣଙ୍କର ସେମ୍ ମଧ୍ୟ ରହିଛି। +2ରେ କି ଆପଣଙ୍କର 70, ଯଦି 80ରୁ ଏବଭ୍ ଅଛି ତାହେଲେ 70 ମାର୍କ ମିଳିବ, +3ରେ ସେମିତି ରହିବ। ଦେନ୍ 75ରୁ 79 ସେମିତି 65, ଦେନ୍ 70ରୁ 74 60 ମାର୍କ ମିଳିବ, 65ରୁ 60% ଥିଲେ 55 5% ମିଳିବ, 60ରୁ 64 ଥିଲେ 50% ମିଳିବ, 55ରୁ 59 ଥିଲେ 45%, 50ରୁ 54% ଥିଲେ 40 ମାର୍କ ମିଳିବ। ତ ଏଇଭଳି ଆପଣଙ୍କର କ୍ୟାରିୟର ମାର୍କକୁ ଆପଣଙ୍କର ନେଇକି ସିଲେକ୍ସନ୍ ହେବ। ତ ଏଇଭଳି ସିଲେକ୍ସନ୍ ପ୍ରୋସେସ୍ ରହୁଛି 100 ମାର୍କରେ କି। ତ ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। ତ ଯେଉଁମାନେ ଚ୍ୟାନେଲରେ ଯୋଡ଼ି ହୋଇନାହାନ୍ତି, ଦୟାକରି ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, କାରଣ ଏଇଭଳି ଅନେକ ଗୁଡ଼ିଏ ଜବ୍ର ଅପଡ଼େଟ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଉ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହେଇଥାଉ କିମ୍ବା ପାର୍ମାନେଣ୍ଟ ସ୍ଥାୟୀ ନିଯୁକ୍ତି ହେଇଥାଉ, ସବୁ ପ୍ରକାର ଅପଡ଼େଟ୍ ଆମ ଚ୍ୟାନେଲରେ କି ପାଇପାରିବେ। ସମସ୍ତଙ୍କ ପାଇଁ ଏଥିରେ କି ସବୁ ଅପରଚ୍ୟୁନିଟି ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.